ହାତ ଠାରି ମତେ ଡାକୁଛି କି ସତେ, ହାତ ଠାରି ମତେ ଡାକୁଛି କି ସତେ, ରଥ ଯାତରାକୁ ଏ ଦୁଃଖୀକୁ ପୁରୀକୁ ମୋ ଚିଠି ଲେଖିଛି ମୋ ନୀଳମଣିକୁ। ହେ କଳା ଠାକୁର, ପତିତ ପାବନ, ନୀଳାଚଳିଆ, ତମେ କଣ ଦେଖୁଛ? ଆରେ ତମେ ତ ସବୁ ବୁଝିପାରୁଥିବ ନା। ଆରେ ମୋ ବାପାଟା ହାତରେ ଖଡ଼ା ସିଝିଲାନି ବୋଲି ମୋ ଭାଇଟାକୁ ଭରସା ବିଶ୍ୱାସ କଲି, ହେଲେ ସେ ଯାଏ ଚାକିରି ଛାଡ଼ିଦେଲା। ଚାକିରି ଛାଡ଼ିକି ପର ବାଡ଼ି ଉଣ୍ଡିଲା। ରେ ମୁଁ ପୁଣି ବଞ୍ଚିବି କେମିତି? ମୁଁ ଭବିଷ୍ୟତ ଦେଖିବି ନା ନାଇଁ? ଭଲ ଘରଟେ କରିବି, ସୁନ୍ଦରିଆ ମାଲଟେ ଦେଖି ବାହା ହେବି, ଆଉ ମେଞ୍ଚାଏ ଖଣ୍ଡେ ପିଲା ଛୁଆ ଜନ୍ମ କରିବି, ଆଉ ତତେ ବିକି ଯୋଉ ଟଙ୍କାଟା ଆଣିବି ସେ ଟଙ୍କାରେ ଗୋଟେ ସୁନ୍ଦରିଆ ବିଜନେସ୍ ଷ୍ଟାର୍ଟ କରିବି। ବିଜନେସ୍ କାମ ସାରି ଯେତେବେଳେ ଘରକୁ ଫେରିବି, ଘରେ ମୋ ପିଲାମାନେ ମୋ ଉପରେ ଲଦି ହେଇ କହିବେ, ବାପା ବାପା ବାପା, ଡାଡି ଡାଡି ଡାଡି, ମୋ ପାଇଁ କଣ ଆଣିଛ, କଣ ଆଣିଛ? ଆରେ ସେମାନଙ୍କ ମନକୁ ବୁଝେଇବା ପାଇଁ ମୁଁ ସେମାନଙ୍କୁ ପୁରୀ ଧରି ପଳେଇବି। ଆଉ ପୁରୀରେ ତ ଅପ୍ସରା ନାଇଟ୍ସକୁ ତନ୍ଦୁରୀ ଚିକେନ ବହି ପୁରା ଜଳିବ। ହେ କଳା ଠାକୁର, ପତିତ ପାବନ, ଆଉ ଡେରି କରିବାନି। ସମୟ ହବା ପୂର୍ବରୁ ଆମେ ଜାଗା ଛାଡି ଚାଲିଯିବା। ଚାଲ ପ୍ରଭୁ ଚାଲ। କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ଚୋରଙ୍କ ଭଳିଆ କଣ ହଉଛୁ? କଣ ନେଇକି ମୋ ଘରୁ ପଳଉଛୁ?
ନାଇଁ, କିଛି ନାହିଁ।
ପଚାରୁଛୁ ପରା, କଣ କିଛି ନାହିଁ? ଦେଖା ଦେଖା, ସେ ହାତରେ କଣ ଧରିଛୁ? ଆବେ ଦେଖା। ମୋ ଜଗନ୍ନାଥଙ୍କୁ ନେଇକି ତୁ କୁଆଡେ ପଳଉଛୁ? ପଚାରୁଛୁ ପରା।
ବାଲେଶ୍ୱର।
ବାଲେଶ୍ୱର?
ହଁ।
କଣ ପାଇଁ?
ତାକୁ ନଉଛୁ ସର୍ବଧର୍ମ ସମନ୍ୱୟ ଠାକୁର କରିବା ପାଇଁ।
ମାନେ?
ମାନେ ଆରେ ଇଏ ସବୁ ଧର୍ମ ସମନ୍ୱୟ ଠାକୁର ହବା ପାଇଁ ହେଲେ ହିନ୍ଦୁ ଆଉ ମୁସଲମାନକୁ ସମାନ ଅଧିକାର ହବାକୁ ପଡିବ।
ସମାନ ଅଧିକାର?
ହଁ, ଅଧିକାର। ମାନେ ଏଇ ହିନ୍ଦୁ ଘରେ ଯେତିକି ଦିନ ରହିଛି, ମୁସଲମାନଙ୍କ ଘରେ ସେତିକି ଦିନ ରହିଲେ ଇଏ ସର୍ବଧର୍ମ ସମନ୍ୱୟ ଠାକୁର ହବ।
ଆବେ କଣ କହିଲୁ?
ହଁ।
ମୋ ଜଗନ୍ନାଥ ମୁସଲମାନ ଘରେ ରହିବ?
ହଁ।
କିନ୍ତୁ କାହିଁକି?
ମୋ ଜଗନ୍ନାଥ ଆଜିଠୁ ଖୁର୍ସିଦ ମିଆଁ ଘରେ ରହିବ।
ଏଇ, ଗୋଟେ ହିନ୍ଦୁ ହେଇ ଏକଥା କହିବାକୁ ତତେ ଖରାପ ଲାଗୁନି?
ବୋଉ, ତୁ ମତେ ମାଇଲୁ?
ହଁ, ମାଇଲି।
ହଉ ପଛେ ମାର, କିଛି କଥା ନାହିଁ, ହେଲେ ମୋ କଥା ଥରେ ଶୁଣୁ। ଆରେ ଇଏ ଖୁର୍ସିଦ ମିଆଁ ଘରେ ରହିଲେ ଆମର ବୋଉ ବହୁତ ଲାଭ ଅଛି।
ଏଇ, କଣଟା ଲାଭ ହବ ମୁଁ ଟିକେ ଶୁଣେ।
ଶୁଣିବୁ କଣଟା ଲାଭ? ଶୁଣୁ ତାହେଲେ। ଆରେ ଇଏ ଯୋଉଦିନଠୁ ଆମ ଘରକୁ ଆସିଲାଣି, ଆମ ଘରେ ଅଭାବ ଲାଗି ରହୁଛି। ପଏଣ୍ଟ ନମ୍ବର 1, ଭାଇର ଚାକିରି ଗଲା। ପଏଣ୍ଟ ନମ୍ବର 2, ଭାଇ ଘର ଛାଡି ପଳେଇଲା। ପଏଣ୍ଟ ନମ୍ବର 3, ଭାଉଜ ଘର ଛାଡି ପଳେଇଲେ। ପଏଣ୍ଟ ନମ୍ବର 4, ଆମର ସବୁ ସମ୍ପତ୍ତି ବିକ୍ରି ହେଇଗଲା। ପଏଣ୍ଟ ନମ୍ବର 5, ଆମେ ଲକ୍ଷ୍ମୀ ଛଡା ହେଇଗଲେ। ଏ ବୋଉ, ବିଶ୍ୱାସ କରିବୁନି, ଶୁଣ। ମୁଁ ଯେମିତି ଖୁର୍ସିଦ ମିଆଁକୁ କଥା ଦେଇଛି ଆମ ଜଗାକୁ ନେଇକି ତାକୁ ଦେଇଦେବି ବୋଲି, ମୋ ମୋବାଇଲ ଖାଲି ଗୁର୍ର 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 ଏମିତି ଘୁଁ ଘୁଁ ହୋଇକି ଖାଲି ଭାଇବ୍ରେସନ ହେଲା।
ଆଉ ମୋବାଇଲ ଖୋଲି ମୁଁ ମେସେଜ ଚେକ୍ କରେ ତ ବୋଲ, 1 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରିଛି। ଆଉ ଆମ ଜଗାକୁ ନେଇକି ତାକୁ ଦେଇଦେଲା ପରେ ଆହୁରି 99 ଲକ୍ଷ ଭାରତୀୟ ମୁଦ୍ରା ପ୍ରବେଶ କରିବ।
ବିରାଜ!
ହଁ ବାପା, ଶୁଣ, ଆମ ଜଗାକୁ ତାକୁ ଦେଇ ସାରିଲା ପରେ ଆହୁରି 99 ଲକ୍ଷ ଟଙ୍କା ସିଏ ଦବ ଆମକୁ। ଟଙ୍କାଟା ଯେତେବେଳେ ଆସିବ ହରି, ମୁଁ ତମ ଦି ଜଣଙ୍କ ପାଇଁ ଗୋଟେ ଫର୍ଚୁନର କାର କିଣିଦେବି। ସେ କାରରେ ବସି ତମେ ପୁରୀ ତୀର୍ଥ କରିବାକୁ ପଳେଇବ। ହଉ ଡ୍ୟାଡ୍, ମମ୍, ମୁଁ ଏବେ ଆସୁଛି।
ଏଇ, ଆମ ଜଗନ୍ନାଥକୁ ନେଇ ତୁ କୁଆଡେ ଯାଇପାରିବୁନି।
ଏ ବୋଉ, ଆରେ ତୁ ମତେ ଅଟକେଇବାକୁ ଚେଷ୍ଟା କଲେ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଯିବ।
ଏ ବିରାଜ!
ଆଉ ମୋ ଭବିଷ୍ୟତ ସ୍ୱପ୍ନରେ ନିଆଁ ଲାଗିଲେ ତମ ଦି ଜଣଙ୍କ ଦେହରେ ମୁଁ ପୁରା ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବି।
ଏଇ, ତୋର ଯାହା ଇଚ୍ଛା ତୁ ସେଇଆ କର, ହେଲେ ଆମେ ଆମ ଜଗାକୁ କୁଆଡେ ଛାଡିବୁନି।
ଓଇ, ମତେ ଅଟକେଇବାକୁ ଚେଷ୍ଟା କରିବ ଯଦି ତମେ ମାନେ ମୋ ବିଶ୍ୱ ରୂପ ଦେଖିବ।
ଏଇ, କଣ କହିଲୁ ବେ? ଆମେ କଣ କହିଲୁ? ବିଶ୍ୱରୂପ ଦେଖେଇବୁ? ଶୁଣ, ଆମକୁ ମାରୁ ମାରୁ ମାରିଦେଲେ ପଛେ ଆମେ ଜଗନ୍ନାଥକୁ କୁଆଡେ ଛାଡିବୁନି।
ଏ ବୋଉ, ମୋ ବାଟ ଛାଡ଼। ଭଲରେ କହୁଛି, ମୋ ବାଟ ଛାଡ଼। ଆରେ ଛାଡ଼।
ଠିଆ ସେଠି। ମୋ ଜଗନ୍ନାଥ ଦେହରେ ହାତ ଦେଲେ ତତେ ମୁଁ ଜୀବନରେ ମାରିଦେବି।
ଏତେ ସାହସ ତମ ମାନଙ୍କର, ମୋ ଦେହରେ ହାତ ଦେଇଦେଲ? ଏବେ ଦେଖ ମୁଁ ତମ ମାନଙ୍କ ଅବସ୍ଥା କେମିତି କରୁଛି। ଆବେ ଦେଖ।
ଦୁନିଆରେ ପିତା ଧର୍ମ ମିଛ ହେଲାଣି, ବାପା ଆଜି ପୁଅ ପାଇଁ ବୋଝ ହେଲାଣି। ଦୁନିଆରେ ଧନ ଖାଲି ସହିଲେ ହେଲା, ନ ଦେଖିବା କଥା ଆଜି ଆଖି ଦେଖିଲା। କେମିତି ସହୁଛି ଭାଗ୍ୟ, ରକତ ହେଉଛି ଭାଗ। କେମିତି ସହୁଛି ଭାଗ୍ୟ, ରକତ ହେଉଛି ଭାଗ। ଉପରେ ଥାଇ ବିଧାତା ଦେଖୁଛି ମଜା।
ମୋ ଜଗାକୁ ନେଇ ଆସ, ମୁଁ ତା ପଛରେ ଧାଇଁ ପାରିବିନି। ତମେ ଧାଇକିରି ଯାଇ ମୋ ଜଗାକୁ ନେଇ ଆସ। ନେଇଗଲା ମୋ ଜଗା। ଏ ବିନି, ଏଇ ତୋ ଭାଇ ତୋ ଭାଇ ଜଗାକୁ ନେଇ ଚାଲିଗଲା।
କାନ୍ଦୁଛୁ କାହିଁକି?
ଯାଇ ଦେଖୁ ତ, ତୋ ଭାଇ ଜଗାକୁ ନେଇ ଚାଲି।
କୋଉ ଭାଇ ନେଇଗଲା?
ଆରେ ତ, ଆରେ ବିରାଜ ଜଗାକୁ ନେଇ ଚାଲିଗଲା।
ଆରେ, କିଏ ନେଇଗଲା?
ଏ ବିଜୟ, ଏଇ, ଏ ବିଜୟ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ସବୁ ମାନ ଅଭିମାନ ଭୁଲି ତମେ ଯାଇ ମୋ ଜଗାକୁ ନେଇ ଆସ, ନେଇ ଆସ ମୋ ଜଗାକୁ।
ବିରାଜ ଭାଇ ଗୋଟେ ଏତେ ବଡ଼ ଶୈତାନ, ସେ ଆମ ହିନ୍ଦୁ ଧର୍ମ ଆରାଧ୍ୟ ଜଗାକୁ ନେଇ ମୁସଲମାନ ଘରେ ବିକିବାକୁ ଆସିଛି। ବିନି, ମୋ ସାଥିରେ ଚାଲ, ଚାଲ ମୋ ସାଥିରେ।
ମୋ ଜଗାକୁ ନେଇ ଚାଲ, ମୋ ଜଗାକୁ ନେଇ ଆସ, ନେଇ ଆସ ତମେ ଜଗାକୁ ନେଇ।
ଚାଲ ବିନ୍ଦୁ, ଆମେ ଯିବା, ସେଇ ଆଲାମିଆ ପାଖକୁ ଯିବା, ତା ପାଦ ତଳେ ପଡି ଆମ ଜଗାକୁ ଆମେ ମୁକ୍ତି କରିବା।
ହଉ, ଯଦି ସେ ଆମ ଜଗାକୁ ଆମକୁ ନ ଦିଏ, ତାରି ଦୁଆରେ ମୁଣ୍ଡ ପିଟି ପିଟି ମରିଯିବା, ମରିଯିବା।
ହଁ, ଚାଲ ଚାଲ ବିନ୍ଦୁ, ଚାଲ।